ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଣାମ ଓଡ଼ିଶାର ଏଇ ଅଧ୍ୟାୟରେ ଆମେ ଜଣେ କଣ୍ଠଶିଳ୍ପୀଙ୍କୁ ଅତିଥି ଭାବରେ ଆଜି ପାଇଛୁ। ପ୍ରଥମେ ତାଙ୍କ ସହିତ ପରିଚୟ କରିବେ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ପ୍ରିୟଙ୍କା ମହାପାତ୍ର। ସ୍ୱାଗତ କରିବା ଆପଣଙ୍କୁ, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା, ନମସ୍କାର।
ଆପଣଙ୍କୁ ପ୍ରଥମେ ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଜି ବହୁତ ଖୁସି ଲାଗୁଛି। ଆଜି ମୋତେ ଏଠିକି ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କୁ ମୁଁ ଏହା କହିବାକୁ ଚାହିଁବି ଯେ ସେମାନେ ରୁହନ୍ତୁ ଆଉ ଦେଖନ୍ତୁ କେମିତି ହେଉଛି ଆଜିର ପ୍ରୋଗ୍ରାମ।
ଠିକ୍ ଅଛି।
ଆଜ୍ଞା,
ଆପଣ ତ ପୂର୍ବରୁ ମଧ୍ୟ ପ୍ରୋଗ୍ରାମ କରିଛନ୍ତି, ଯେମିତିକି ଷ୍ଟେଜ୍ ଶୋ କରିଛନ୍ତି, ଭଜନ ପ୍ରୋଗ୍ରାମ ମଧ୍ୟ କରିଛନ୍ତି କହୁଥିଲେ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ତେବେ ଏଇ ସଙ୍ଗୀତର ଯାତ୍ରା ବିଳମ୍ବରେ ହେଲେ ବି ଆପଣ ସଙ୍ଗୀତ ସହିତ ଯୋଡ଼ି ହେଇକି ଅଛନ୍ତି। କାହିଁକି ଚିନ୍ତା କଲେ ସଙ୍ଗୀତକୁ ଶିଖିବା ପାଇଁ, ଅଧିକ ସଙ୍ଗୀତ ସମ୍ପର୍କରେ ଜାଣିବା ପାଇଁ?
ଆଜ୍ଞା। ଆକ୍ଚୁଆଲି ଏଇ ଯେଉଁ ସଙ୍ଗୀତ ଶିଖିବାର ଇଚ୍ଛାଟା ପିଲାଦିନରୁ ମୋର ଥିଲା। ସେଇଟା ଆକ୍ଚୁଆଲି ଆମ ଘର ପାଖରେ ସେମିତି କିଛି ସୁବିଧା ସେତେବେଳେ ନଥିଲା ଶିଖିବା ପାଇଁ। ତ ସେଥିପାଇଁ ମୁଁ ଡେରିରେ ହଉ ମଧ୍ୟ ଭାବିଲି କି ନାଇଁ, ଶିଖିବାର ତ କୌଣସି ଅନ୍ତ ନଥାଏ, ତେଣୁ ଆମେ ଶିଖିବା ଡେରିରେ ହଉ ବରଂ। ପିଲାମାନଙ୍କର ମ୍ୟାରେଜ୍ ପରେ ଜାଣିଥିବେ ପିଲାମାନଙ୍କର ଜଞ୍ଜାଳ କେମିତି ଲାଗିଯାଏ, ସେମାନେ ଟିକେ ବଡ଼ ହେବା ପରେ ଚିନ୍ତା କଲି କି ନାଇଁ, ଟିକେ ଏଥର ନିଜ ପାଇଁ ଟିକେ ଟାଇମ୍ ଦେବା। ତେଣୁ ମୁଁ ଏବେ ଶିଖିବା ପାଇଁ କିଛି ଦିନ ହେବ ଷ୍ଟାର୍ଟ କରିଛି।
ଏବେ ସମ୍ପୂର୍ଣ୍ଣ ସମୟ ଦେଇପାରୁଛନ୍ତି, ପୁରା ସମୟ ଦେଇପାରୁଛନ୍ତି ସଙ୍ଗୀତ ପାଇଁ, ନା ଏବେ ବି ଆପଣଙ୍କ ମନରେ ରହୁଛି ନାଇଁ ଆଉ ଟିକେ ସମୟ ହୋଇ ଦେଲେ ଖୁବ୍ ଭଲ ହେଇପାରିବ?
ନାଇଁ, ଏବେ ବି ସମ୍ପୂର୍ଣ୍ଣ। ହଁ, ନିଶ୍ଚିନ୍ତ ସେଇ ଚିନ୍ତାଟା ସବୁବେଳେ ରହୁଛି କି ଆଉ ଟିକେ ସମୟ ଦେଲେ ଭଲ ହେଇପାରିବ। କିନ୍ତୁ ଯେହେତୁ ପିଲାମାନଙ୍କୁ ମଧ୍ୟ ଦେଖିବାକୁ ପଡ଼ୁଛି, ପରିବାରକୁ ଦେଖିବାକୁ ପଡ଼ୁଛି, ତା ଭିତରେ ଯେତିକି ସମୟ ହେଇପାରୁଛି ସେତିକିରେ ଖୁସି।
ଓକେ, ଆମେ ପ୍ରଥମରୁ ତ ଗୋଟେ ଭଜନରୁ ଆରମ୍ଭ କରିବା, ସୁନ୍ଦର ଭଜନରୁ ଆରମ୍ଭ କରିବା, ତାପରେ କାର୍ଯ୍ୟକ୍ରମ ଆହୁରି ଆଗକୁ ନେବା, ଆଲୋଚନା ମଧ୍ୟ କରିବା।
ଆଜ୍ଞା, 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 ଆଜ୍ଞା। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ। ଆଜ୍ଞା,
ବହୁତ ସୁନ୍ଦର। ଛୋଟବେଳୁ ଗୀତ ଗାଇବାର ଏ ଅଭ୍ୟାସ ରହିଥିଲା, କଳା ଟିକେ ଥିଲା ଭିତରେ?
ଆଜ୍ଞା। ଛୋଟବେଳୁ ଯେହେତୁ ବାପା ଘରେ ଗାଆନ୍ତି, ବାପା ଜଣେ ବହୁତ ଭଲ ସିଙ୍ଗର, ତାଙ୍କୁ ଦେଖି ଦେଖି ମୁଁ ତାଙ୍କଠାରୁ ହିଁ ଇନ୍ସପାୟାର ହେଇଛି ଗାଇବା ପାଇଁ।
ହୁଁ ହୁଁ
ଆଉ ତ ଘରେ ଯେତେବେଳେ ମୁଁ ପିଲାବେଳେ ଆକ୍ଚୁଆଲି ଯେତେବେଳେ ମୁଁ ଠାକୁରଙ୍କର ସତ୍ସଙ୍ଗ ହେରିକା ହୁଏ, ସେଇଠି ସବୁ ଭଜନ ଫଜନ ବେଶୀ ଗାଏ।
ହୁଁ।
ସେଇଠି ହିଁ ମୌକା ଯେତେବେଳେ ହୁଏ, ଆମର ଉତ୍ସବ ହୁଏ ଠାକୁରଙ୍କର, ସେଇଠି ମୁଁ ଭଜନ ଗାଏ।
ଆଚ୍ଛା, ଆପଣ କହିଲେ ଯେ ଆପଣଙ୍କ ପରିବାରରେ ହିଁ ଏଇ କଳା ଥିଲା, ସଙ୍ଗୀତ ପରିବାରରେ ଥିଲା, ଆପଣଙ୍କ ବାପା ବହୁତ ଭଲ ଗାଉଥିଲେ, ତ ଆପଣ ତାଙ୍କଠାରୁ ଇନ୍ସପାୟାର ହେଇଛନ୍ତି ଆଉ ଶିଖିଛନ୍ତି ମଧ୍ୟ ତାଙ୍କଠାରୁ।
ଆଜ୍ଞା, ହଁ, ବହୁତ ଭଲ ସିଙ୍ଗର ସେ।
କିନ୍ତୁ ସେଇ ସମୟରୁ ଯଦି ଆପଣ ଚିନ୍ତା କରିବେ ଯେ ଛୋଟବେଳରୁ ଯଦି ଏଇ ସୁଯୋଗଟି ମିଳିଥାନ୍ତା, ତାହେଲେ ଆଜି ତ ଆପଣ ବହୁତ ଭଲ ଜାଗାରେ ଥାନ୍ତେ, ଜଣେ ପ୍ରଫେସନାଲ ସିଙ୍ଗର ହିସାବରେ ନାଁ କରିଥାନ୍ତେ।
ଆଜ୍ଞା, ହଁ, ମୋ ହଜବେଣ୍ଡ ବି ସେଇ କଥା କୁହନ୍ତି ଯେ ତମେ ଏଇ ଯେଉଁ ଜିନିଷଟା ଆଜି ଷ୍ଟାର୍ଟ କଲ, ସବୁବେଳେ କୁହନ୍ତି ଯେ ପିଲାଦିନରୁ ଯଦି ଷ୍ଟାର୍ଟ କରିଥାନ୍ତ ତାହେଲେ ନିଶ୍ଚିନ୍ତ ତମେ ଆଜି ବି କିଛି ଗୋଟେ ଭଲ ଜାଗାରେ ଥାନ୍ତ।
ହୁଁ
ସେଇ କଥାଟା ସବୁବେଳେ କୁହନ୍ତି ଯେ ସେତେବେଳେ ଆକ୍ଚୁଆଲି ଏତେ ଏଇଟା ଉପରେ ଏତେ ଧ୍ୟାନ ନଥିଲା, ଜାଣିଥିବେ 90s ପିଲା ସବୁ ଆମେ, ତ ସେତେବେଳେ ଏତେ ଧ୍ୟାନ ନଥିଲା, ପଢ଼ା ବାସ୍ ପଢ଼ା, ସ୍କୁଲ କଲେଜ ଯାଅ, ଘରକୁ ଆସ, ବାସ୍ ସେତିକି।
ହୁଁ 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 ହୁଁ। ହଁ ହଁ ହଁ। ହୁଁ ହୁଁ କିନ୍ତୁ ଏବେ ଆପଣ ଯେଉଁ କହିଲେ ଯେ ଶିଖିବା ଆରମ୍ଭ କରିଛନ୍ତି, ଅର୍ଥାତ୍ ଏଇ ଯେଉଁ 6-7 ମାସ ହେବ ଆପଣ ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରୁଛନ୍ତି, ଗୁରୁଙ୍କୁ ପାଇଲା ପରେ ଆପଣ ନିଜ ଭିତରେ କେମିତି ପରିବର୍ତ୍ତନ ଦେଖୁଛନ୍ତି?
ଆଉ ଆଜ୍ଞା, ନିଶ୍ଚିତ ଭାବରେ, କାରଣ ଆମେ ସେମିତି ଗୋଟେ ଜୀବନଟାକୁ ସେମିତି କାଟିବା ଆଉ ଜଣେ ଗୁରୁଙ୍କୁ ସାମ୍ନାରେ ରଖିକି ଚାଲିବା ଭିତରେ, ଦୁଇଟାଙ୍କ ଭିତରେ ବହୁତ ଫରକ ରହିଛି।
ହୁଁ ହୁଁ
ସେତେବେଳେ ଆମେ କ'ଣ ଯେମିତି ପାଇଲେ ସେମିତି ଗାଇଲେ, କେମିତି ସୁର ଲଗେଇବାକୁ ହୁଏ ତାର କିଛି ଆଇଡ଼ିଆ ନାହିଁ, କେମିତି ମାନେ ସବୁ କିଛିର ଗୋଟେ ମାପ ଆମ ପାଖରେ ସେଇଟା ମିଳିଯାଏ ଯେତେବେଳେ ଜଣେ ଗୁରୁଙ୍କୁ ଆମେ ଜୀବନରେ ପାଉ।
ହୁଁ ହୁଁ ନିହାତି ବହୁତ ସୁନ୍ଦର କଥା କହିଲେ।
ଆଜ୍ଞା
କିନ୍ତୁ ପ୍ରିୟଙ୍କା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ଆପଣଙ୍କୁ ଏବେ ତ ସୁଯୋଗ ମିଳିଲା ଆଉ ସେ ସୁଯୋଗକୁ ଆପଣ ହାତ ଛଡ଼ା କଲେନି, ଶିଖିବା ଆରମ୍ଭ କରିଲେ।
ଆଜ୍ଞା ଆଜ୍ଞା
ତା ସହିତ ଆପଣ ବହୁତ କିଛି ମଧ୍ୟ ଆଗକୁ ଜାଣିବାକୁ ପାଇବେ, କାହିଁକିନା ଇଏ ଜର୍ଣ୍ଣି ଏବେ ସରିବନି, ଇଏ ଏଇଠୁ ଆରମ୍ଭ ହେଲା ବୋଲି ଆମେ କହିପାରିବା।
ଆଜ୍ଞା, ନିଶ୍ଚୟ
ତ ଗୁରୁଙ୍କ ଠାରୁ ଶିଖିବା ଆଉ ତାକୁ ଆପଣ ଯେତେବେଳେ ନିଜେ ଯେହେତୁ ପରଫର୍ମ କରୁଛନ୍ତି ବାହାରେ, କୋଉଠି ନା କୋଉଠି ଆପଣ ସଙ୍ଗୀତ ବିଷୟରେ ଅଧିକ ଜାଣିବା ପରେ ସେଇଟା ଆଉ ଟିକେ ବେଶୀ ଭଲ ହେଉଥିବ ଆପଣଙ୍କର, ପୂର୍ବରୁ ଯେମିତି ଆପଣ ଗାଉଥିଲେ ବା ଏବେ ଆଉ ଟିକେ ମାଜି ହେଇଯାଇଥିବ ଆମେ କହିପାରିବା, ନିଜେ ଆପଣ ଫିଲ୍ କରିପାରୁଛନ୍ତି।
ଆଜ୍ଞା, ହଁ, ସେଇଟା ହଁ ଫିଲ୍ କରୁଛି। ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ଛୋଟ ଛୁଆ ଯେତେବେଳେ ଶିଖିବା ଆରମ୍ଭ କରେ, ତାକୁ ଯାହା ଯାହା ଶିଖାଯାଏ, ଜଣେ ବୟସ ଅଧିକ ପରେ ମଧ୍ୟ ଶିଖିବାରେ ଗଳାରେ କାହିଁକିନା ପରିବର୍ତ୍ତନ ସେଇଟା ଆସିଯାଇଥାଏ ଛୋଟବେଳରୁ, ଆଉ ଆମକୁ ଟିକେ ଯେତେବେଳେ ଏଜ୍ ବଢ଼ିଯାଏ, ଆପଣଙ୍କୁ ସମାନ ଧରଣର ହିଁ ଶିଖାଯାଉଛି ନା ଟିକେ ତରିକା ଅଲଗା ଅଛି?
ଆଜ୍ଞା ଆଜ୍ଞା, ହଁ, ସମାନ ଧରଣରେ ହିଁ ଶିଖାଯାଉଛି, କାରଣ ମୁଁ ସେମିତି ପର୍ସନାଲ୍ କିଛି ଟ୍ରେନିଂ ସେମିତି କିଛି ନେଉନି, ଯେଉଁଠି ଆମର ଟୋଟାଲ୍ ସମସ୍ତେ ହିଁ ଶିଖୁଛନ୍ତି। ମୁଁ ଗୋଟେ ସେଇ ଗ୍ରୁପ୍ ହିସାବରେ ହିଁ ମୁଁ ଶିଖୁଛି, ତ ସମସ୍ତଙ୍କ ପାଇଁ ସେଠି ସମାନ ହିଁ ଧ୍ୟାନ ଦିଆଯାଉଛି, ସମସ୍ତଙ୍କୁ ସମାନ ଭାବରେ ଶିଖାଯାଉଛି।
ଓକେ। କିନ୍ତୁ କିଛି ତ ଗୋଟେ ମନରେ ଇଚ୍ଛା ଥିବ, କିନ୍ତୁ ମନରେ ଏବେ ସଙ୍ଗୀତକୁ ନେଇକି କ'ଣ ଇଚ୍ଛା ଅଛି?
ସଙ୍ଗୀତକୁ ନେଇକି ମନରେ ଇଚ୍ଛା ଅଛି ଯେ ଗୋଟେ ଭଲ ମୋର ଗୋଟେ ମାନେ ନିଜସ୍ୱ କିଛି ବାହାରିବ, ଯେମିତିକି ମୁଁ କହିଲି କି କଭର୍ ସଙ୍ଗ୍ ଯେଉଁଟାକି ଆମର ଟ୍ରାକ୍ରେ ଗାଏ ମୁଁ, ଫେସବୁକ୍ ଲାଇଭ୍ରେ ୟୁଜୁଆଲି ଗାଏ।
ହୁଁ ହୁଁ
ତ ସେଇଟା ହିଁ ଇଚ୍ଛା ଅଛି ଗୋଟେ ଯେ ନିଜସ୍ୱ ଗୋଟେ ହେବ, ନିଜର ଷ୍ଟୁଡ଼ିଓ ରେକର୍ଡ଼ିଂ, ନିଜର ଗୋଟେ ମାନେ ନିଜର ଅଲଗା ଗୋଟେ ଇମେଜ୍, ଯେଉଁଟାକି ମାନେ ଏଇ ସିଙ୍ଗର ଏଇଟା ଗାଇଛନ୍ତି ସେଇ ଟାଇପ୍ର ଯେମିତି ଆସୁ।
ଆଚ୍ଛା, ଷ୍ଟୁଡ଼ିଓ ରେକର୍ଡ଼ିଂ କଥା ଆପଣ କହୁଛନ୍ତି, ନିଜର ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ। ଓକେ। ହୁଁ ହୁଁ
ତ
ତ ନିହାତି ଆପଣ ଯେହେତୁ ଏବେ ଲାଇଭ୍ରେ ଅଛନ୍ତି ଆମ କାର୍ଯ୍ୟକ୍ରମରେ, ତ ସେଇ ଗୀତ, ଆପଣଙ୍କ ଗୀତ ଶୁଣିବା ପରେ ହୁଏତ ଏ ସୁଯୋଗ ଆପଣଙ୍କୁ ପରବର୍ତ୍ତୀ ସମୟରେ ବି ଆସିପାରେ।
ଆଜ୍ଞା ଆଜ୍ଞା
ତ ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ, ଯେଉଁଟାକି ବହୁତ ପସନ୍ଦ ଆପଣଙ୍କର ସବୁ ସମୟରେ ଆଉ ଗାଇବା ପାଇଁ ଆପଣ ଭଲ ପାଆନ୍ତି।
ଆଜ୍ଞା, ମୁଁ ଥରେ ସ୍କୁଲ ଟାଇମ୍ରେ ଗୋଟେ ଗୀତ ଗାଇଥିଲି, ମୋର ସେଥିରେ ହୁଏତ ସେକେଣ୍ଡ କିମ୍ବା ଥାର୍ଡ଼ ହେଇଥିଲି, ମୋର ଟିକେ ମନେ ପଡ଼ୁଛି।
ହୁଁ ହୁଁ
ମୋର ବହୁତ ପ୍ରିୟ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ଲାଇକ୍ କରେ, ତାଙ୍କର ଗୋଟେ ଗୀତ ମୁଁ ଗାଉଛି।
ଆଚ୍ଛା,
ସେଟା ଥିଲା ଆମର କଳସୀରେ ଗଙ୍ଗା ଜଳ, ସେଇ ଗୀତଟା ଥିଲା। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଆଜ୍ଞା,
ବହୁତ ସୁନ୍ଦର। ଆପଣଙ୍କର ଛୋଟବେଳରୁ କିଏ ସବୁବେଳେ ସାମ୍ନାରେ କାହାକୁ ଆପଣ ରଖିକି ଗୀତ ଶିଖିଛନ୍ତି, ତାଙ୍କଠାରୁ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସେଇଭଳିଆ ଗୀତ ଗାଇବା ପାଇଁ ତାଙ୍କ ଭଳିଆ ଗୋଟେ ବ୍ୟକ୍ତିତ୍ୱ ଆପଣ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି?
ସତ କଥା ମୁଁ ଯଦି କହିବାକୁ ଯାଏ ତାହେଲେ ଆକ୍ଚୁଆଲି ମୁଁ ସେମିତି ମୋର ମାନେ ଯେଉଁମାନେ ବି ସବୁ ଭଲ ସିଙ୍ଗର ଅଛନ୍ତି ମୁଁ ତାଙ୍କୁ ଫଲୋ କରେ।
ହୁଁ ହୁଁ
କିଛି ମୁଁ ଭାବେନି, ମୋର ଆକ୍ଚୁଆଲି ମାଇଣ୍ଡରେ ସବୁବେଳେ ଥାଏ କି ଆମେ ଗୋଟେ ଜୋନରରେ ବାନ୍ଧି ହେବାନି, ଆମେ ହଁ ସବୁ ହଁ କେଉଁଟା ଆମ ଗଳାରେ ହେଉଛି ସେଇଟା ଲୋକ ଶୁଣିଲେ କହିବେ, କିନ୍ତୁ ଆମେ ସବୁ ପ୍ରକାରର ଗୀତ ଆମେ ଟ୍ରାଏ କରିବା ଦରକାର।
ଆଚ୍ଛା, ଭର୍ସାଟାଇଲ୍ ହେବା। ହୁଁ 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 କିନ୍ତୁ ନିଜର ବି ଗୋଟେ କମ୍ଫର୍ଟ ଜୋନ୍ ଥିବ ଯେ ଆପଣ କୋଉଥିରେ ବେଶୀ ନିଜକୁ କମ୍ଫର୍ଟ ଫିଲ୍ କରୁଥିବେ ଆଉ ସେଇ ଗୀତ ଗାଇବା ପାଇଁ ପସନ୍ଦ କରିଥିବେ, ସ୍ଲୋ ପ୍ୟାଟର୍ନ କିମ୍ବା।
ଆଉ ମୁଁ ବେଶୀ ନମିତା ମ୍ୟାଡ଼ାମଙ୍କର ଆଉ ଇରା ମହାନ୍ତି ମ୍ୟାଡ଼ାମଙ୍କର ଆଉ ଏବେ ନୂଆରେ ଦୀପ୍ତି ମ୍ୟାମଙ୍କର, ତ ସେ ଏଇସବୁ ଗୀତ ଟିକେ ଭଲ ପାଏ ଗାଇବା ପାଇଁ।
ହୁଁ ହୁଁ ଗାଇବା ପାଇଁ ଭଲ ପାଆନ୍ତି।
ଆଜ୍ଞା।
ଯେ କେଉଁ ଗୀତଟି ଗୋଟେ ଏମିତି ଥିବ ଯେ ସେଇଟା ଗାଇଛନ୍ତି ତ ଯେଉଁମାନେ ବରିଷ୍ଠ କଳାକାର ରହିଛନ୍ତି ସେମାନେ ଗାଇଛନ୍ତି, କିନ୍ତୁ ମନରେ ଆସୁଥିବ ଯେ ଯଦି କାଶ ମୋତେ ଏଇ ଗୀତରେ ଗୋଟେ ସୁଯୋଗ ମିଳିଥାନ୍ତା, ସେମିତି କିଛି ଗୀତ ଅଛି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ଏବେ ଏବେ ଯେଉଁ ସବୁ ଗୀତ ସବୁ ଆସୁଛି, ନୂଆ ନୂଆ ଗୀତ, ତା ଭିତରେ ବି ବହୁତ ଜାଗାରେ ଲାଗେ କି ସେମାନେ ଯେଉଁମାନେ ବି ଗାଉଛନ୍ତି ନିଶ୍ଚିନ୍ତ ସେମାନେ ବହୁତ ପ୍ରାକ୍ଟିସ୍ କରିକି ବହୁତ ଇଏ କରିକି ଗାଉଛନ୍ତି।
ହୁଁ
ତ ସେମିତି ଲାଗେ କି ମୁଁ ମଧ୍ୟ ଏଇଟା ଗାଇପାରିବି। ସେମିତି ଲାଗେନି କି ଆଙ୍କଠାରୁ ବେଟର୍, ସେମିତି କିଛି ଭାବେନି, କିନ୍ତୁ ଲାଗେ କି ହଁ, ମୁଁ ଏଇଟା ମଧ୍ୟ ଗାଇପାରିବି, ଯଦି ମୁଁ ଚେଷ୍ଟା କରେ ତାହେଲେ ଏଇଟା ବି ହେଇପାରିବ। କାରଣ ସବୁ କିଛି ଡିପେଣ୍ଡ କରୁଛି ଆମେ କେତେ ପ୍ରାକ୍ଟିସ୍ କରୁଛେ, କେତେ ଆମେ ଟାଇମ୍ ଦେଉଛେ ସଙ୍ଗୀତକୁ, ଏଇ ଜିନିଷଟା ଡିପେଣ୍ଡ କରୁଛି ଆମର।
ହୁଁ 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 ରିଆଜ କେତେ ସମୟ ଆପଣ କରୁଛନ୍ତି, ସମୟ କେମିତି ଦେଉଛନ୍ତି?
ରିଆଜ ମୋର ସେମିତି ଯଦି ଶୁଣିଲେ ଆପଣ ହସିବେ, ମୋର ରିଆଜ ଟାଇମ୍ ହେଉଛି ମୋର କୁକିଂ ଟାଇମ୍।
ଓ ଆଚ୍ଛା।
ସେଇଟା ଦର୍ଶକମାନେ ମଧ୍ୟ ଶୁଣିଲେ ହସିବେ, କାରଣ ମୁଁ କୁକିଂ ଚାଲିଥାଏ, ମାନେ କିଛି ବି ଘରର କାମ କରୁଥାଏ, ମୋର ସେଇଟା ହେଉଛି ରିଆଜ ଟାଇମ୍। ସେମିତି ସ୍ପେସିଫିକ୍ ବସିକିରି ସେମିତି କରିବା ପାଇଁ ହୁଏନି। ଯଦିଓ ଶିଖିବା ପରେ ଏବେ ଯେଉଁ କହୁଛି କି ମୁଁ ଶିଖିବାକୁ ଯାଉଛି, ଯଦିଓ ଆମର ଇନଷ୍ଟ୍ରକ୍ସନ୍ ଅଛି କି କିଛି ସମୟ ତା ଆଜ୍ଞା ହଁ ଆଜ୍ଞା ହଁ, ମୁଁ ସେଇ ସକାଳ ଆଜ୍ଞା, ସେଇଟା ଆକ୍ଚୁଆଲି ଠିକ୍ କଥା।
କିନ୍ତୁ ଯେଉଁମାନେ ସଙ୍ଗୀତ ଗୁରୁମାନେ ପ୍ରାୟତଃ କୁହନ୍ତି ଯେ ଏ ସକାଳର ସମୟଟା ବହୁତ ଭଲ, ଗଳାକୁ ଆମେ ଟିକେ ହରକତ କରିବା, ରିଆଜ କରିବା।
ସକାଳର ସମୟରେ ହିଁ ଆମକୁ ରିଆଜ କରିବା ଦରକାର, କାରଣ ସେଇ ସମୟରେ ଶୋଇକି ଉଠିବା ପରେ କୁହନ୍ତି ଗଳାଟା ଯେଉଁ ବସିକି ଥାଏ, ଆମକୁ ମନ୍ଦ୍ର ସପ୍ତକରେ ଯେଉଁଟା ଆମର ସେଇଟାରେ କରିଲେ ଆମର ଟିକେ ଗଳାଟା ଭଲ ମାନେ ତିଆରି ହୁଏ।
ହୁଁ ହୁଁ ହୁଁ
ତ ସେଇଟା କରିବା ପାଇଁ ସୁବିଧା ହୁଏନି ମୋତେ, ଯେହେତୁ ସକାଳୁ ଆମେ ପାରିବାରିକ ଲୋକ, ତ ମୋର ହଜବେଣ୍ଡ ସକାଳୁ, ଆଜ୍ଞା, ସକାଳୁ ଖାଇକି ଯିବେ, ପିଲାମାନେ କଲେଜ ଯିବେ, ସ୍କୁଲ ଯିବେ, ତ ସେଇ ହିସାବରେ ରହିଯାଏ ବହୁତ ସାରା କାମ।
ବହୁତ ଗୁଡ଼ିଏ କାମ ରହିଯାଉଛି, ବ୍ୟସ୍ତ ଆପଣ ରହିଯାଉଛନ୍ତି ନିହାତି। କିନ୍ତୁ ସାଧାରଣତଃ ଆମେ ଯେମିତି ଜାଣନ୍ତି ଯେ ଏ ମହିଳାମାନଙ୍କ ପାଇଁ, ଯେଉଁମାନେ ଖାସ କରିକି ଘରର ଦାୟିତ୍ୱ ସେମାନଙ୍କ ଉପରେ ରହୁଛି, ଟିକେ ମୁସ୍କିଲ ହେଇଯାଏ ସମୟ ବାହାର କରିବା ଆଉ ନିଜର ପ୍ୟାସନକୁ ଫୁଲଫିଲ୍ କରିବା, ଏ ସେମାନଙ୍କ ପାଇଁ ଟିକେ ବହୁତ କଷ୍ଟକର କାମ।
ଇଭିନିଂ ଟାଇମ୍ରେ ଚେଷ୍ଟା କରେ। ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସମୟ ଆପଣ ବାହାର କରୁଛନ୍ତି, ଗୀତ ଶିଖିବା ପାଇଁ ଯାଉଛନ୍ତି, ଆପଣଙ୍କର ଯେଉଁ ରୁଚି ଥିଲା, ଯେଉଁ ଗୋଟେ ସ୍ୱପ୍ନ ଥିଲା, ଆପଣ ତାକୁ ନିଜେ ଚେଷ୍ଟା କରୁଛନ୍ତି ସାକାର କରିବା ପାଇଁ, ବହୁତ ଭଲ କଥା ମ୍ୟାଡ଼ାମ୍।
ଆଜ୍ଞା ଆଜ୍ଞା।
କିନ୍ତୁ ସବୁବେଳେ ଯେଉଁ ଏନକରେଜମେଣ୍ଟର ଗୋଟେ ଆବଶ୍ୟକତା ରହିଥାଏ, ଆମକୁ କିଏ ନା କିଏ ଗୋଟେ ଆଗକୁ ପୁଶ୍ କରୁ ଆଉ ଆମ ପଛରେ ସବୁବେଳେ ଥାଉ, କିଏ ସେ ମଣିଷଟି କିଏ?
ସେଇଠି ବସିଛନ୍ତି।
ଓ ଆଚ୍ଛା, ହଜବେଣ୍ଡ।
ଆଜ୍ଞା, ଆଉ ସେ ସବୁବେଳେ ସପୋର୍ଟ କରନ୍ତି।
ଓକେ।
ଇଭେନ୍ ମୁଁ କେଉଁ ପ୍ରୋଗ୍ରାମରେ କେଉଁ ଗୀତ ଗାଇବି ସବୁ ପୁରା ବାହାର କରିକି, ମାନେ ବହୁତ ଲେଟ୍ ନାଇଟ୍ ଯାଏଁ ବି ତାଙ୍କର ଚାଲିଥିବ, ଏଇଟା ବାହାରିଲା, ଏଇଟା ବାହାରିଲା, ଏଇଟା କେହି ଗାଇନାହାନ୍ତି, ତମେ ଏଇଟା ଗାଅ, ଏଇଟା ବେଶୀ ଭଲ ହେବ, ଏଇଟା ବହୁତ ଭଲ ଗୀତଟା, କିନ୍ତୁ ଏଇଟା ଟିକେ ରହିଯାଇଛି ଲୁଚିକି, କିନ୍ତୁ ଏଇଟା ବହୁତ ଭଲ ରହିଛି ଗୀତଟା, ତ ଏଇସବୁ ଗୀତ ଚେଷ୍ଟା କର, ତମ ଗଳାରେ ଭଲ ହେବ, ଏମିତି ବହୁତ ସପୋର୍ଟ କରନ୍ତି।
ହୁଁ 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 ଗୋଟେ ଗୋଟେ ତାଙ୍କ ହଜବେଣ୍ଡକୁ ଡେଡିକେଟ୍ କରିଦିଅନ୍ତୁ ଆଜି ଏଇ ଶୋ ମାଧ୍ୟମରେ, ଯେଉଁ ଗୀତଟି ବହୁତ ପସନ୍ଦ ଆପଣଙ୍କ ଠାରୁ ଶୁଣିବା ପାଇଁ ଭଲ ପାଆନ୍ତି।
ଆଚ୍ଛା, ଗୋଟେ ଗୀତ ଗାଉଛି ମୁଁ ଏବେ, ଏଇ ରିସେଣ୍ଟଲି ସେଟା ଗାଇଥିଲି, ସେଇଟା ବି ତାଙ୍କରି ପସନ୍ଦର ବି ଥିଲା, ସେ ହିଁ ଦେଇଥିଲେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେମିତି ଆପଣ କହିଲେ ଯେ ଗୋଟେ ପରିବାର ଭିତରେ ଦାୟିତ୍ୱ ସମ୍ଭାଳିବା ସହିତ ମଧ୍ୟ ଆପଣ ଏପଟେ ସଙ୍ଗୀତକୁ ସମୟ ଦେଉଛନ୍ତି। ବେଳେବେଳେ କିଛି ଭଲ କାମ କରୁଥିଲେ ବି ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ।
ଆଜ୍ଞା,
ଆପଣଙ୍କୁ ସେମିତି କିଛି ପରିସ୍ଥିତିକୁ ସାମ୍ନା କରିବାକୁ କେବେ ପଡ଼ିଛି?
ସମାଲୋଚନା ଆକ୍ଚୁଆଲି ସମାଲୋଚନାର ମୁଁ କେବେ ଶିକାର ହେଇନି, କାରଣ ମୁଁ ମୋର ଗୋଟେ ଇଏଟା ଏମିତି ରହିଥାଏ, ସମସ୍ତଙ୍କ ସାଙ୍ଗରେ କେମିତି ଗୋଟେ ମାନେ ଗୋଟେ ସବୁବେଳେ ମାଇଣ୍ଡରେ ଥାଏ, ଗୋଟେ ଶତ୍ରୁଟାକୁ ଦେଖିଲେ ବି ମୁଁ ହସିଦେବି ଟିକେ, ସେଇଟା ଗୋଟେ ମାଇଣ୍ଡରେ ଥାଏ।
ହୁଁ
ତ ସମାଲୋଚନା ହୁଏତ ମୋ ପଛରେ ହେଉଥିବ, ମୁଁ କିନ୍ତୁ ସେମିତି କେବେ ସମାଲୋଚନାର ଶିକାର କେବେ ହେଇନି, ସେଭଳି ପରିସ୍ଥିତି କେବେ ହେଇନି, ଠାକୁରଙ୍କ ଦୟାରୁ ସେଇଟା କେବେ ହେଇନି ମୋର।
ସେଭଳି ପରିସ୍ଥିତିକୁ କେବେ ସାମ୍ନା କରନ୍ତି?
ନିଶ୍ଚୟ, କିନ୍ତୁ ସମାଲୋଚନାକୁ ଯଦି ବି କେବେ ସାମ୍ନା କରନ୍ତି, ତାହେଲେ ସକାରାତ୍ମକ ଭାବରେ ତାକୁ ଗ୍ରହଣ କରିବାକୁ ପଡ଼ିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ନା ଯେତେବେଳେ ବି, ହଁ, ମୁଁ ସେଟା ମୁଁ ବହୁତ ଥର ଭାବିଛି, ଯଦି ବି କିଛି ଗୋଟେ ଆସୁଛି ସେମିତି କଥା, ତାହେଲେ ସେ ତା ଭିତରେ ସେ କ'ଣଟା ମୋତେ ଦେଖେଇବା ପାଇଁ ଚାହୁଁଛନ୍ତି, ମୋର କେଉଁ ଭୁଲଟା ଦେଖେଇବା ପାଇଁ ଚାହୁଁଛନ୍ତି, ମୁଁ ସେଇଟା ସଜାଡ଼ିବା ପାଇଁ ଚେଷ୍ଟା କରିବି, ନା କି ତାଙ୍କ ସହିତ ଯୁକ୍ତି କରିବି କି ମୋତେ କାହିଁକି ଏଇଟା ଏମିତି ମୋ ସାଙ୍ଗରେ ବିହେଭ୍ କଲ।
ବହୁତ କିଛି ଶିଖିବାକୁ ମିଳିଥାଏ। ଓକେ, ଆପଣ ପିଲାମାନଙ୍କ କଥା ମଧ୍ୟ କହୁଥିଲେ, ସେମାନଙ୍କ କଥା ବି ବୁଝିବାକୁ ପଡୁଛି।
ଆଜ୍ଞା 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 ଆଜ୍ଞା
ଆପଣଙ୍କ ଭିତରେ ଏତେ ସୁନ୍ଦର କଳାଟିଏ ରହିଛି, ସଙ୍ଗୀତର ପାଇଁ ଯେଉଁ ରୁଚି ରହିଛି, ପିଲାମାନେ କେମିତି ଏହାକୁ ଦେଖନ୍ତି?
ଆଜ୍ଞା।
ଆପଣଙ୍କ ଯେତେବେଳେ ପ୍ରୋଗ୍ରାମ କେଉଁଠି ବି ଥାଏ, ନିହାତି ଭାବରେ ସେମାନେ ସଙ୍ଗୀତରେ ଆହୁରି ଟିକେ କେମିତି ଭଲ ହେଇପାରିବ, ମାଙ୍କର ପ୍ରଦର୍ଶନକୁ ଟିକେ ଭଲ କରିବା ପାଇଁ ଆଉ ଶ୍ରୋତାଙ୍କ ପାଖରେ ଟିକେ ଭଲ ଭାବରେ କେମିତି ପହଞ୍ଚିବା ପାଇଁ ଆପଣଙ୍କର ସ୍ୱର, କ'ଣ ଚେଷ୍ଟା କରନ୍ତି ସେମାନେ?
ହଁ ହଁ, ସେମାନେ, ଆଜ୍ଞା ଆଜ୍ଞା ଆଜ୍ଞା। ସେମାନେ ବି ବହୁତ ସପୋର୍ଟିଭ। ସେମାନେ ବି ସେମିତି ବାଛିକି କୁହନ୍ତି। ମୋ ପୁଅ ମୋତେ ସ୍ପେଶାଲି ବାଛିକି ଦିଏ, ମାମା ଏଇସବୁ ଗୀତ ନୂଆ ଆସିଛି, ଏସବୁ ନୂଆ ଟ୍ରାଏ କର ତମେ।
ଆଚ୍ଛା, ହୁଁ ହୁଁ ହୁଁ
କାରଣ ସେ ଆମେ ଆଜିକାଲିକା ଗୀତ ଏତେ, ଆମେ ଯେହେତୁ 90sକୁ ବେଶୀ ଫଲୋ, ମାନେ ଯାହାହେଲେ ରହିଥାଏ କି ଆମେ ପୁରୁଣାର ସେଇ ତା ଭିତରେ ହିଁ ଆମେ ଖୁସିଟା ଫିଲ୍ କରୁ ବେଶୀ।
ପୁରୁଣା ଗୀତ। ହୁଁ ହୁଁ
ତ ସେମାନେ ଏବେ ନୂଆ ନୂଆ ଗୀତ ଯେଉଁମାନେ ସବୁ ଏବେର ସିଙ୍ଗର, ସେ ସେମାନଙ୍କର କିଛିଟା ଗୀତ ବାହାର କରିଦିଏ, ଏଇଟା ତମେ ଗାଅ, ଏଇଟା ତମେ ଗାଇଲେ ଏଇଟା ତମର ବେଶୀ ତମର ଫ୍ରେଣ୍ଡସ୍ ମାନେ ଦେଖିବେ କି ସେଇ ଟାଇପ୍ର ସିଏ ବି ବହୁତ କହେ। ଆଉ ମୋର ଝିଅ ତ ହେଉଛି ଓଡ଼ିଶୀ ଡାନ୍ସର, ସିଏ ବି ମଧ୍ୟ ବହୁତ ସପୋର୍ଟ କରେ ଏଇ ଜିନିଷଟାକୁ।
ହୁଁ ହୁଁ
ସେ ବି ସବୁବେଳେ କୁହେ କି ଆଜି ବହୁତ ଭଲ ହେଲା କି ଯାହା ବି କିଛି।
ହୁଁ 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 ନିହାତି ଭାବରେ ଆପଣଙ୍କ ପରିବାରରେ ତ ସମସ୍ତେ ଆପଣଙ୍କୁ ରହିଛନ୍ତି ଗାଇଡ଼ କରିବା ପାଇଁ।
ଆଜ୍ଞା
ବୟସ ଛୋଟ ହେଲେ ମଧ୍ୟ ପିଲାମାନେ ମଧ୍ୟ କହିଦେଉଛନ୍ତି ଯେ କେଉଁ ଗୀତ ବର୍ତ୍ତମାନ ଶୁଣିବା ପାଇଁ ପସନ୍ଦ କରୁଛନ୍ତି ଲୋକ।
ଆଜ୍ଞା, ଶୁଣିବା ପାଇଁ ପସନ୍ଦ କରିବେ ଏବେକାର ପିଲା।
ତ ରୁଚି ହିସାବରେ ହିଁ ସେମାନଙ୍କ ପାଖରେ ଆମକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ ସବୁକିଛି।
ଆଜ୍ଞା ଆଜ୍ଞା।
ଏବେ ଆପଣ ବର୍ତ୍ତମାନର ଗୀତକୁ କେମିତି ଦେଖନ୍ତି, ସଙ୍ଗୀତକୁ କେମିତି ଆପଣ ଦେଖୁଛନ୍ତି? ଯାହା ବି ଗୀତ ଆସୁଛି, ଲିରିକ୍ସକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ କଥା ଉପରେ ମୋ ମାଇଣ୍ଡଟା ଭାବେ ମୁଁ ଆକ୍ଚୁଆଲି ଆମେ ଭାବୁଛେ କି ଯେ ଏବେକାର ଗୀତରେ କିଛି ନାହିଁ। ମୁଁ ଏଇଟା ବହୁତ ଜାଗାରୁ ଶୁଣିଲିଣି, ଏବେକା ଗୀତରେ କିଛି ନାହିଁ।
ହୁଁ
ପ୍ରକୃତରେ ଏଇ ଗୀତର ଇମେଜ୍ ଆଉ 20 ବର୍ଷ ପରେ କ'ଣ ହେବ ଆମେ କ'ଣ କହିପାରିବା? ଆମେ ସେଟା କହିପାରିବାନି। କିନ୍ତୁ ମୁଁ ଜାଣିଛି ଯେ ପ୍ରତ୍ୟେକ ଯେଉଁ ବି ଏରା ଚାଲିଛି, ସେଇ ଏରାର ପିଲାମାନେ ତାକୁ ଭଲ ପାଉଛନ୍ତି ନା, ସେମାନେ ମନେ ପକେଇବେ ଯେ ଆମ ବେଳରେ ଏମିତି ଭଲ ଗୀତ ଥିଲା।
ହୁଁ
ତେଣୁ ସବୁ ଗୀତ ସୁନ୍ଦର, ସେମିତି କିଛି ନାହିଁ। ହଁ, ଏବେର ଜେନେରେସନ୍ ହିସାବରେ ଏଇଟା ବନୁଛି, ଆଗର ଜେନେରେସନ୍ ହିସାବରେ ସେଇଟା ବନୁଥିଲା।
ହୁଁ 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 ହୁଁ
ସବୁ ଗୀତକୁ ଆମର ପ୍ରାୟୋରିଟି ଦେବା ଦରକାର, ସବୁ ଗୀତ ସୁନ୍ଦର, ମୁଁ ଏଇଆ ଭାବେ।
ଓକେ। ହୁଁ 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 ନାଇଁ, ଏବେ ବି ବହୁତ ଭଲ ଗୀତ ତିଆରି ହେଉଛି, କିନ୍ତୁ ତା ଭିତରେ ଆମେ ସବୁବେଳେ ଚେଷ୍ଟା କରିବା, ଯେହେତୁ ଆମେ ଗୋଟେ ଦାୟିତ୍ୱ ରହିଥାଏ, ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକ ରହୁଛନ୍ତି, ଯେଉଁମାନେ ଗୀତିକାର ରହୁଛନ୍ତି, ଲେଖୁଛନ୍ତି, ଯେଉଁମାନେ ଗାଉଛନ୍ତି, ଏବଂ ସେମାନଙ୍କୁ ପାଇଁ ଗୋଟେ ସମ୍ମାନ ସବୁବେଳେ ଥାଏ, ଯେହେତୁ କଳାକାର ହିସାବରେ ଗୋଟେ ସମ୍ମାନ ଥାଏ, ତ ତାଙ୍କ ପାଇଁ ଯେହେତୁ ଗୋଟେ ସମ୍ମାନ ସମସ୍ତଙ୍କର ରହୁଛି, ଭଲ ପାଉଛନ୍ତି, ସେଥିପାଇଁ ଏକ୍ସପେକ୍ଟେସନ୍ ବି ବଢ଼ିଯାଏ ଯେ ନାଇଁ ବହୁତ ଭଲ ଗୀତ ହିଁ ଆସିବ ଆଗକୁ।
ଆଜ୍ଞା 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 ଆଜ୍ଞା। ହଁ, ସେଇଟା ନିହାତି ଦରକାର, ସେଇଟା ନିହାତି ଦରକାର। ଆଜ୍ଞା। ହୁଁ। ଆଜ୍ଞା।
ତ କୋଉଠି ନା କୋଉଠି ସେଇଥିପାଇଁ ହିଁ ଲୋକଙ୍କର ରୁଚିକୁ ସବୁବେଳେ ଧ୍ୟାନ ଦିଆଯାଇଥାଏ ଯେ କେମିତି ଆମେ ଯୁବପିଢ଼ି, ଆଗାମୀ ପିଢ଼ି ପାଖରେ ଭଲ ଜିନିଷ ପହଞ୍ଚେଇ ପାରିବା।
ହୁଁ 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 ହୁଁ। ହଁ, ଯେହେତୁ ଆମେ ଏଇଟା ମା ସରସ୍ୱତୀଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବୁଛେ, ତେଣୁ ଯେଉଁମାନେ ବି ଲିରିସିଷ୍ଟ ଯେଉଁ ଲେଖୁଛନ୍ତି ଯେଉଁମାନେ, ସେମାନେ ମଧ୍ୟ ମୁଣ୍ଡରେ ଏଇଟା ଯଦି ରଖିକିରି ବନାନ୍ତି କି ଗୀତଟା କେମିତି ସୁନ୍ଦର ହେବ, ସମସ୍ତଙ୍କୁ ମାନେ ଏଇ ଏଜ୍ର ପିଲାମାନେ ବି ଭଲ ପାଇବେ, ପୁରୁଣା ଏଜ୍ର ବି ଭଲ ପାଇବେ, ତ ଲେଖାଟା ଆଟଲିଷ୍ଟ ସେତିକି ସୁନ୍ଦର ହେଇଥିଲେ ଆଉ ଟିକେ ଭଲ ଲାଗେ।
ତ ଆଉ କେଉଁ ଗୀତର କିଛି ଗୋଟେ ସମୟ ନଥାଏ ଯେ କେଉଁ ସମୟରେ ଏଇଟା ପିକ୍କୁ ଯିବ ଆଉ ଲୋକଙ୍କ ଭଲ ପାଇବା ପାଇବ।
ହଁ, ଆଜ୍ଞା ଆଜ୍ଞା।
କାହିଁ ଛି ଛି ଛିରେ ନନି ଆପଣ ଜାଣିଥିବେ, ଏବେ ସେ ମାନେ କେତେ ପୂର୍ବର ଗୀତ ଆଉ ସେଟା ଏବେ ବହୁତ ଭାଇରାଲ ହେଉଛି, ଆଉ ଏବେ ସେଟା ଏତେ ଟ୍ରେଣ୍ଡିଂରେ ଅଛି, ରିଲ୍ସ ମଧ୍ୟ ସେଇଥିରେ ବେଶୀ ଭାଇରାଲ ହେଉଛି।
ହଁ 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 ହଁ, ଟ୍ରେଣ୍ଡିଂ, ହଁ ଚାଲିଛି। ଆଜ୍ଞା,
ତ କେତେବେଳେ କେଉଁଟା ଆସିବ, ଲୋକଙ୍କୁ ପସନ୍ଦ ଆସିବ, ସେଟା ମଧ୍ୟ ଆମେ କହିପାରିବାନି।
ଠିକ କଥା, ପସନ୍ଦ ଆସିବ କିଛି କହିହେବନି। ଆଜ୍ଞା
ତ ଆପଣ ଏଇ ଯେଉଁ ଭାଇରାଲ ଟ୍ରେଣ୍ଡିଂ କଥା ଆମେ କଥା ହେଉଛନ୍ତି, କେମିତି ଏହାକୁ ଦେଖନ୍ତି?
ଆଜ୍ଞା।
ସୋସିଆଲ ମିଡ଼ିଆରେ ଆପଣ କେତେ ଆକ୍ଟିଭ ରହିଛନ୍ତି?
ଆକ୍ଚୁଆଲି ସେଇଟା ଗୋଟେ ନିଶା, ମାନେ ଆପଣ ଧର ରିଲ୍ସ ଦେଖୁଛନ୍ତି, ସେମିତି ଦେଖୁଥିବେ ଦେଖୁଥିବେ ଦେଖୁଥିବେ, ଆପଣ ମାଇଣ୍ଡଟା ମାନେ କେତେବେଳେ ସିଏ ଆପଣଙ୍କୁ ଅକ୍ତିଆର କରିଛି ଆପଣ ଜାଣିପାରିବେନି, ସେଇଭଳିଆ ଗୋଟେ ହେଇଯାଏ ତା ଭିତରେ ମାଇଣ୍ଡଟା। ତ ସେଇଟା ଯେଉଁଟା ଟ୍ରେଣ୍ଡିଂ ଜିନିଷ ସେଇଟା ତ ସାମ୍ନାକୁ ଆସିବ ହିଁ ଆସିବ ନିଶ୍ଚିନ୍ତ।
ହୁଁ ହୁଁ ହୁଁ
ତାକୁ ପ୍ରଶଂସା ମଧ୍ୟ ମୁଁ କରେ, କିନ୍ତୁ ବେଳେବେଳେ ମାଇଣ୍ଡ ବେଶୀ ଇନଭଲ୍ଭ ହେଇଯାଏ, ପୁଣି ବେଳେବେଳେ ନିଜକୁ।
ନା ଆପଣ ନିଜେ ସବୁ ହ୍ୟାଣ୍ଡେଲ କରନ୍ତି ସୋସିଆଲ ସାଇଟ୍, ନା ଆପଣଙ୍କ ପିଲାମାନେ ହ୍ୟାଣ୍ଡେଲ କରିଦିଅନ୍ତି?
ନାଇଁ, ମୁଁ ନିଜେ ହ୍ୟାଣ୍ଡେଲ୍ କରେ, ନିଜେ।
ନିଜେ ହ୍ୟାଣ୍ଡେଲ କରନ୍ତି। ଓକେ, ଫଲୋଅର୍ସ ମଧ୍ୟ ଆପଣଙ୍କର ରହିଛନ୍ତି ଯେଉଁମାନେ କି ଗୀତ ଶୁଣିବା ପାଇଁ ପସନ୍ଦ କରନ୍ତି, ଆପଣ ବେଳେବେଳେ ଲାଇଭ୍ରେ ମଧ୍ୟ ସେମାନଙ୍କ ସହିତ ଯୋଡ଼ି ହୁଅନ୍ତି ଯେତେବେଳେ ସମୟ ବାହାର କରନ୍ତି।
ଆଜ୍ଞା।
ଓକେ, ଆଉ ଗୋଟେ ଗୀତ, ସୁନ୍ଦର ଗୀତଟି ଆପଣଙ୍କ ଠାରୁ ଶୁଣିବା। କେଉଁ ଗୀତଟି ଆପଣ ଶୁଣିବା ପାଇଁ ଚାହିଁବେ ଆମ ଦର୍ଶକଙ୍କୁ?
ମୁଁ ଆଉ ଗୋଟେ ହିନ୍ଦୀ ଗୀତ ଗାଇପାରିବି?
ସିଓର।
ଗୋଟେ ମୀରା ଭଜନ, ଯେଉଁଟା ଆମର ଲତାଜୀଙ୍କର ବହୁତ ଏଇ ଗୀତ ଜାଣିଥିବେ ଆପଣ।
ଓକେ। ନିଶ୍ଚୟ ନିଶ୍ଚୟ।
ଏକ ରାଧା ଏକ ମୀରା, दोनों ने श्याम को चाहा, अंतर क्या दोनों की चाह में बोलो, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी, एक प्रेम दीवानी एक दरस दीवानी, एक राधा एक मीरा, दोनों ने श्याम को चाहा, अंतर क्या दोनों की चाह में बोलो, एक प्रेम दीवानी एक दरस दीवानी।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଆପଣ ଯେଉଁଟାକି ଶୁଣେଇଲେ ଆମ ଦର୍ଶକଙ୍କୁ। ଆପଣଙ୍କୁ ପ୍ରିୟଙ୍କା ମ୍ୟାଡ଼ାମ୍, ଯେତେବେଳେ ଆପଣ ଷ୍ଟେଜ୍ ଉପରେ ଥାଆନ୍ତି, ଯେଉଁମାନେ ଶ୍ରୋତା ଥାଆନ୍ତି ସେଠାରେ, ଦର୍ଶକ ଥାଆନ୍ତି, ସେମାନଙ୍କ ପାଖରୁ କେଉଁ ଗୀତର ଅଧିକ ଡିମାଣ୍ଡ ଆପଣଙ୍କ ଠାରୁ ଶୁଣିବା ପାଇଁ ଇଚ୍ଛା ହୋଇଥାଏ, ଡିମାଣ୍ଡ ବାରମ୍ବାର କରିଛନ୍ତି?
ଆଜ୍ଞା, ବେଶୀ ଥାଏ ମୋର ଡ୍ୟାନ୍ସ ପ୍ୟାଟର୍ନର ଗୀତ, ସେମାନେ ବେଶୀ ଭଲ ପାଆନ୍ତି ଡ୍ୟାନ୍ସ ପ୍ୟାଟର୍ନର।
ଆଚ୍ଛା
ମୋ ଭଏସ୍ରୁ ମାନେ ସେମାନେ ଭାବନ୍ତି କି ମୋର ଭଏସ୍ଟା ଡ୍ୟାନ୍ସ ପ୍ୟାଟର୍ନର ଗୀତଟା ବେଶୀ ଭଲ ଇଏ ହେବ ବୋଲି।
ଆଚ୍ଛା, ଯଦି ଏତେ ଭଲ ଆପଣଙ୍କୁ ପ୍ରଶଂସା ବି କରିଛନ୍ତି ସେଇ ଗୀତ ପାଇଁ, ଆମେ ଗୋଟେ ଡାନ୍ସ ନମ୍ବର ଶୁଣିନେବା ଆପଣଙ୍କ ଠାରୁ। ମନେ ନାହିଁ, ଲିରିକ୍ସ ମନେ ନାହିଁ,
ଡ୍ୟାନ୍ସ ନମ୍ବର ଆକ୍ଚୁଆଲି ଲିରିକ୍ସ ମାନେ ସେମିତି କିଛି ନାହିଁ ଯେ ଡ୍ୟାନ୍ସ ପ୍ୟାଟର୍ନ କ'ଣ ଗାଇବି।
ଠିକ୍ ଅଛି, କିନ୍ତୁ ଆମେ ଆଉ ଗୋଟେ ଗୀତ ଯେଉଁଟାକି ବହୁତ ସମୟରେ ଆପଣଙ୍କୁ ପସନ୍ଦ କରିଛନ୍ତି ଶୁଣିବା ପାଇଁ, ଯେଉଁଟା ବି ଆପଣଙ୍କର ଗୋଟେ ବହୁତ ସମୟରେ ଶ୍ରୋତାଙ୍କୁ ପସନ୍ଦ ଆସିଛି ଆଉ ସେଇଟାକୁ ନେଇକି ସେମାନେ ମଧ୍ୟ ବାରମ୍ବାର ଡିମାଣ୍ଡ କରିଛନ୍ତି, ସେଇଭଳି ଗୋଟେ ଗୀତ।
ଆଜ୍ଞା ଆଜ୍ଞା, ମୁଁ ଗୋଟେ ଭଜନ ଗାଇପାରିବି?
ଓକେ,
ଆଜ୍ଞା, ନମିତା ମ୍ୟାମ୍ଙ୍କର ଗୋଟେ ବହୁତ ସୁନ୍ଦର ଗୀତଟେ, ମୋତେ ସେଇଟା ବହୁତ ଭଲ ଲାଗେ ସ୍ପେଶାଲି, ତ ମୁଁ ସେଇଟା ଟିକେ ଗାଉଛି।
ଠିକ୍ ଅଛି।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା କଥା ହେଇକି ମ୍ୟାଡ଼ାମ୍।
ଆଜ୍ଞା
ଧନ୍ୟବାଦ ଦେବି ଆପଣଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ନିଜ ମନର କଥା ଆପଣ ଖୋଲିକି କହିଲେ।
ଆଜ୍ଞା, thank you,
ତା ସହିତ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ଧୀରେ ଧୀରେ ତା ଆଡ଼କୁ ଆପଣ ଅଗ୍ରସର ହେଉଛନ୍ତି।
thank you.
ଏମିତି ଗୀତ ଗାଆନ୍ତୁ ଆଉ ଆପଣଙ୍କ ଶ୍ରୋତାଙ୍କର ଭଲ ପାଇବା ସାଉଣ୍ଟନ୍ତୁ।
ଆଜ୍ଞା
Thank you so much.
ଆଜ୍ଞା, thank you so much.
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।